ଆଜ୍ଞାମାନେ ଜୁହାର୍। ଆଉ ମୁଇଁ ଇଛନ୍ ଗୁଟେ ଜିନିଷ୍ଟେ ବତାବାର୍ ଲାଗି ଚାହୁଁଛେଁ ଯେ ସକ୍ସେସ୍ ଆମ୍କୁ କେନ୍ତା କରି ମିଲ୍ସି, କାଁ କଲେ ଆମ୍କୁ ସକ୍ସେସ୍ ମିଲ୍ସି। ଆଉ ମୁଇଁ ନିଜେ ତାମାନେ ଅନୁଭବୀ ଏ, ମୁଇଁ ହେଥିର୍ ଲାଗି କହୁଛେଁ ଆପଣମାନଙ୍କୁ। ମୁଇଁ ଯେତେବେଲେ ତାମାନେ ଟୁକେଲ୍ ବେଲେ କିଛି କାମ୍ କୁମି ନାଇଁ ଜାନୁଥାଇ। ତାରେ ବଡ଼୍ ହେଲା ବେଲ୍କେ ଯେତେବେଲେ କାମ୍ ଟିକେ କର୍ବାର୍ ଲାଗି ମତେ ଇଚ୍ଛା ଲାଗ୍ଲା ବେଲେ, ମୁଇଁ ଯେତେବେଲେ କାମ୍ କର୍ବାର୍ ଲାଗି ଚାହେମି, ମୁଇଁ ମୋର୍ ଦ୍ୱାରା କିଛି କାମ୍ ନାଇଁ ହଉଥାଇ ପହେଲା ପହେଲା। ବେଲେ ଖୁରିଗିନା ମାଜ୍ମି ବେଲେ ସେଥିରେ ସରଫ୍ ରହିଯିବା, ପେନ୍ ଆନିଯିମି ବେଲେ ହାତ୍ ଦୁଖାବା, ଘର୍ ଦୁଆର୍ ବନ୍ଧାମି ବେଲେ ମଇଲା ରହିଯିବା ଟିକେ ଟିକେ। ତାପରେ ମୁଇଁ ସେ କାମ୍କେ ଯେତେବେଲେ ଧୀରେ ଧୀରେ କରି ଅଭ୍ୟାସ୍ ହେଇତିଲ୍ ଗଲି, ଅଭ୍ୟାସ୍ ହେଇତିଲ୍ ଗଲି ଆଉ ଏନ୍ଜୟ କଲି ସେ କାମ୍କେ। ଆଉ ନେଇ ଇ କାମ୍ କଲେ ତାମାନେ ମୋର୍ ଏ ଦିନ୍ଟା ଭଲ୍ କରି କଟ୍ବା ବେଲେ, ମୁଇଁ ଯେତେବେଲେ ଏନ୍ଜୟ କରି ବସ୍ଲି, ସେତେବେଲେ ମୋର୍ କାମ୍ ସବୁ ସଫା ହେଲା, ସବୁ ଭଲ୍ ହେଲା, ଜଲ୍ଦି ହେଲା, ଫଟାଫଟ୍ ହେଲା। ତାରେ ହେନ୍ତା ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଯେତେବେଲେ ମୁଇଁ କବିତା ଲେଖ୍ଲି ପହେଲା ପହେଲା ଓ ଫେସବୁକ୍ରେ ଛାଡ଼୍ଲି ବେଲେ କିହେ ମୋର୍ କବିତା ନି ପଢ଼ୁଥାଇ। ବେଲେ ମୁଇଁ ଯେତେବେଲେ ତାମାନେ ସଭେ ପଢ଼ୁନ୍ ମୋର୍ କବିତା, ମତେ କମେଣ୍ଟ ଦଉନ୍, ମତେ ଲାଇକ୍ କରୁନ୍ ବୋଲ୍କେ ମୁଇଁ ଚାହେଁ, ମୋର୍ ଇଚ୍ଛା ପୂରନ୍ ନି ହୁଏ, କିହେ ନି ପଢ଼ନ୍, କିଛି ନି। ତାପରେ ମୁଇଁ ଉପଭୋଗ କଲି ସେଟାକେ। ମୁଇଁ ଯେତେବେଲେ ଉପଭୋଗ କରି କରି ଲେଖ୍ଲି ଆଉ ନିଜେ ନିଜେ ତାମାନେ ଇଟା କଲି ସେତେବେଲେ, ତାପରେ ଇଛନ୍ ମତେ ବି ବୋର୍ ଲାଗିଯାଉଛେ। ଶହ ଶହ କମେଣ୍ଟ ଆଏସି ମୋର୍ କବିତାକେ, ମୁଇଁ ରିପ୍ଲାଏ ଦେଇ ଦେଇ ଅଥା ହେଇଯାଉଛେଁ। ସେ ଦିନ୍ ଗୁଟେ ଏନ୍ତା ଥିଲା ବେଲେ ମୁଇଁ ଭାବୁଥିଲି ଯେ ମତେ ଗୁଟେ କିଏ କମେଣ୍ଟ ଦେତା ଆଉ ମୁଇଁ ତାହାକୁ ରିପ୍ଲାଏ ଦେତି ବୋଲିକରି, ହେଲେ କମେଣ୍ଟ କେହି ନି ଦଉଥାଇ। ହେଲେ ଇଛନ୍ ଶହ ଶହ କମେଣ୍ଟ ଆଏସି ଯେ ମତେ ତାମାନେ ରିପ୍ଲାଏ ଦେବାର୍ ଲାଗି ମୁଇଁ ଅଥା ହେଇଯାଉଛେଁ। କିଏ ଗୁଟେ ରିପ୍ଲାଏ ଦେବାର୍ ଲାଗି ରହେଲେ ତାହାକେ ରଖିକରି ମାସିକ୍ ଦରମା ଦେତି ବୋଲିକି ମୁଇଁ ଭାବ୍ସି। ନାଇଁ ନାଇଁ, ଜୋକ୍ କଲି, ହେନ୍ତା ତ ନି ହୁଏ। ବେଲେ ଟିକେ ତାମାନେ ମଜା କଲି ହସାବାର୍ ଲାଗି। ବେଲେ ମୁଇଁ ହେନ୍ତା ତାମାନେ ଭାବ୍ସି ଯେ ଦିନ୍ ସମୟ ଗୁଟେ ବି ସବୁ ପରିବର୍ତ୍ତନ କର୍ସି ଏକ୍ରେ, ଓ ଦୁଇରେ କାଣା ହଉଛେ କି ଆମେ ଉପଭୋଗ କର୍ମା ସବୁ କାମ୍କେ। ଉପଭୋଗ କରିକି ଯେତେବେଲେ କରୁଛୁଁ, ଆମେ ସକ୍ସେସ୍ ପାଉଛୁଁ ସେଥିରେ। ବେଲେ ମୁଇଁ ଇଛନ୍ ତାମାନେ ଭାବ୍ସି, ମୁଇଁ ସେତେବେଲେ କେନ୍ତା ତାମାନେ ଉପଭୋଗ ନି କରୁଥାଇ ବୋଧେ ଆଉ ଲେଖୁଥିଲି ଆଉ ଖାଲି ସକ୍ସେସ୍କେ ମୁଇଁ ତାମାନେ ଜଗୁଥିଲି, ହେଥିର୍ ଲାଗି ସକ୍ସେସ୍ ନି ପାଉଥାଇ। ଆମେ ସକ୍ସେସ୍ ପଛେ ଦୌଡ଼ିଲେ ଆମେ ସକ୍ସେସ୍ ନି ପାଉଁ। ଆମେ ଯେତେବେଲେ ଆମର୍ କାମ୍ ଥି ଉପଭୋଗ କର୍ମା, ହେତେବେଲେ ସକ୍ସେସ୍ ଆମର୍ ପଛେ ଦୌଡ଼ିସି। ଆଉ ସବୁ କାମ୍ ଥି ଆମେ ଏନ୍ଜୟ କର୍ବାଟା ଜରୁରୀ ଏ, ଉପଭୋଗ କର୍ବାଟା ଜରୁରୀ ଏ। ବାଧ୍ୟରେ ଭଦ୍ରି କରି ଯଦି କର୍ମା କେନ୍ କାମ୍କେ ବେଲେ ଆମେ କେତେବେଲେ ବି ସକ୍ସେସ୍ ନି ହଉଁ। ତାରେ ମୁଇଁ ଉପଭୋଗ କରି କରି ଏଡ଼ିଟ୍ କଲି, ଉପଭୋଗ କରି କରି ଲେଖ୍ଲି, ଗୁଟେ ମଜା ନେଲି ସେଥିରର୍। ସେତେବେଲେ ତାମାନେ ମୁଇଁ ବି ନି ଜାନିପାର୍ଲି କେତେବେଲେ ମୁଇଁ ସକ୍ସେସ୍ ହେଲି ଆଉ ମାନପତ୍ର ଏତେ ପେଲି, ଏତେ ସମ୍ମାନିତ୍ ହେଲି। ମୋର୍ 100 କି 200ଟା ମାନପତ୍ର ଥିବା ଆଉ କରିଆ ଥିବା, ତାମାନେ ଟୁଆଲ୍ ମାନେ ଥିବା, ମାନ ଇନ ଯେନ୍ ଦେଇଥିସନ୍ ଯେ ମାନ ଇଟା କଲା ବେଲେ ଚାର୍ ପାଞ୍ଚଟା ଅଛେ। ବେଲେ ହେଟା ଜରୁରୀ ଏ ସବୁ ଜିନିଷ୍ ଥି। ଆଉ ଇଛନ୍ ମୁଇଁ ଗୁଟେ ଲେଖା ଯଦି ଛାଡ଼୍ମି ବେଲେ ଶହ ଶହ କମେଣ୍ଟ ଯେନ୍ ଆଏସି, କେନ୍ ଥର 400 500 ବି ଆସିଯାଏସି। ବେଲେ ମୁଇଁ ପୁରା 10 ଦିନ୍ 15 ଦିନ୍ ଗଲେ ଯାକ୍ ଫ୍ରି ଦେଖି ଦେଖି କରି ରିପ୍ଲାଏ ଦେସି। ବେଲେ ଏନ୍ତା କଥା ଏ, ଆମେ ସବୁ କଥାକେ ଉପଭୋଗ କର୍ବାର୍ କଥା। ହଁ, ଇଟା ଗୁଟେ ବି ଏ, ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଲେ ଖୋଲିଥିଲି, ମୁଇଁ ଏଡ଼ିଟ୍ ନି ଜାନୁଥାଇ। ତାରେ ଏଡ଼ିଟ୍ କରି କରି ଉପଭୋଗ କର୍ବାଟା ମୁଇଁ ତାମାନେ ଜାନ୍ଲି। ଆଉ ମତେ ଏଡ଼ିଟ୍ କଲେ ଗୁଟେ ଭଲ୍ ଲାଗ୍ସି, ସେ ଯାହା ହଉ କି ନି ହଉ, ମୁଇଁ ଗୁଟେ ୟୁଟ୍ୟୁବର୍ ହୁଏଁ କି ନି ହୁଏଁ, କି ସକ୍ସେସ୍ ହୁଏଁ କି ନି ହୁଏଁ, ଏତ୍କି ଏ ଯେ ମତେ ଭଲ୍ ଲାଗୁଛେ। ତାମାନେ ସବୁ ଏଡ଼ିଟ୍ କର୍ବାର୍ ଲାଗି ଗୁଟେ ଭଲ୍ ଲାଗୁଛେ, ମ୍ୟୁଜିକ୍ ଦେବାର୍ ଲାଗି ଗୁଟେ ଭଲ୍ ଲାଗୁଛେ, ସବୁ ଯେନ୍ ଥମ୍ବନେଲ୍ ଦେବାର୍ ଲାଗି ଭଲ୍ ଲାଗୁଛେ, ଯେନ୍ ମୁହେଁ ଫଟୋ ରହୁଛେ, ସବୁକେ କଲେ ମତେ ଗୁଟେ ଭଲ୍ ଲାଗୁଛେ, ମୁଇଁ ଏନ୍ଜୟ କରୁଛେ, ହେଟା ଗୁଟେ ବଡ଼୍ କଥା ଏ। ଆଉ ଇ ସକ୍ସେସ୍ ମୁଇଁ ହୁଏଁ କି ନି ହୁଏଁ, ଇଟା ଗୁଟେ ତାମାନେ ମୋର୍ ବଡ଼୍ କଥା। ଆଉ ମୋର୍ ସ୍ମୃତି ମାନେ ମୁଇଁ ରଖୁଛେଁ, ସବୁ ଆଗାମୀ ପିଢ଼ି ଦେଖିପାରବେ, ସେଟା ଗୁଟେ ବଡ଼୍ କଥା ଏ। ଆଉ ଗୁଟେ ବି ବଡ଼୍ କଥା ଏ ଯେ ତାମାନେ ମୋର୍ ମନ୍ ବାହୁଲ୍ ହଉଛେ, ମୋର୍ ଟାଇମ୍ ପାସ୍ ହଉଛେ। ଆଘୁ ଯେନ୍ ବୋର୍ ହେଇଯାଉଥିଲି ଯେ, ହେଟା ଗୁଟେ ବଡ଼୍ କଥା ଏ।
ଛୁଆମାନେ ତ ଛୋଟ୍ ଛୋଟ୍ ଥିଲେ ଟାଇମ୍ ପାସ୍ ହେଇଯାଏସି, କେନ୍ତା କି ଜଣା ନି ଯାଏ। ଯେତେବେଲେ ଟିକେ ଟିକେ ବଡ଼୍ ହେଲେ ସେତେବେଲେ ଟିକେ ବୋର୍ ଲାଗୁଥିଲା। ଇଛନ୍ ମତେ ଭଲ୍ ଲାଗୁଛେ, ହେଟା ଗୁଟେ ବଡ଼୍ କଥା ଏ। ଆମେ କେହେସି ଜିନିଷ୍ ଥି କ୍ଷତି ହଉଛେ ବୋଲିକି ମନ୍ ଦୁଃଖ ନି କରବାର୍ କଥା। ସବୁ ଜିନିଷ୍ର ଗୁଟେ ଗୁଟେ ଲାଭ୍ ଥିସି। ଆଉ ସବୁ ଜିନିଷ୍ର ଲାଭ୍କେ ଆମେ ଭାବ୍ମା ବେଲେ ଆମ୍କୁ ଖୁସି ଲାଗ୍ବା। ହେଟା ଗୁଟେ ବଡ଼୍ କଥା ଏ। ଆଉ ଚିହ୍ନା ଗୁଟେ ଯେନ୍ ରହୁଛେ, ସେଟା ବଡ଼୍ କଥା ଏ। ମୁଇଁ ସକ୍ସେସ୍ ହୁଏଁ କି ନି ହୁଏଁ ଇ ଚ୍ୟାନେଲ୍ରେ। ଆଉ ଏତେ ସୁନ୍ଦର୍ ସୁନ୍ଦର୍ ସବୁ ଜିନିଷ୍ ମାନେ ନୂଆ ନୂଆ ଦେଖ୍ଲି, ନୂଆ ନୂଆ ଶିଖ୍ଲି, ହେଟା ଗୁଟେ ବଡ଼୍ କଥା ଏ। ଆଉ ମୋର୍ ତାମାନେ ସବୁ ସ୍ତୁତି ମାନେ ସବୁ ମୁଇଁ କହିପାରୁଛେଁ, ମୋର୍ ତାମାନେ ସେୟାର୍ କରିପାରୁଛେଁ। ସବୁ କବିତା ମାନେ ଯେନ୍ ରହିଯାଉଥିଲା ଖାତା ଭିତରେ ସୀମିତ ହେଇକରି, ସେଟା ସେୟାର୍ କରିପାରୁଛେଁ, ସେଟା ଗୁଟେ ବଡ଼୍ କଥା ଏ। ଆଉ ହେଥିରେ ମୁଇଁ ଖୁସି ଅଛେଁ ଆଉ ମୁଇଁ ଉପଭୋଗ କରୁଛେଁ। ଏତ୍କି ମୁଇଁ କହେବାର୍ ଲାଗି ଚାହୁଁଛେଁ। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜକା କମ୍ୟୁନିଟି ହେଲା 9 ଦିନ ପରେ। ଆଉ ମୁଇଁ ଆପଣମାନଙ୍କୁ ବହୁତ ହଇରାଣ କରୁଛେଁ, ବହୁତ ଚିନ୍ତାରେ ପକେଇଛେଁ, ବହୁତ ମେସେଜ୍ ଦେଇ ଦେଇକରି ଡିଷ୍ଟର୍ବ କରିଛେଁ, ହେଥିର୍ ଲାଗି ସରି ସରି ବୋଲୁଛେଁ। ଆଉ ଆପଣମାନେ ବି ବହୁତ ଚିନ୍ତା କରିଛନ୍ ମୋର୍ ଲାଗି, ହେଥିର୍ ଲାଗି ସରି। ଆଉ ଆପଣମାନଙ୍କର ଏନ୍ତା ଆଶୀର୍ବାଦ ଥାଉ ମୋର୍ ଉପରେ, ଆଉ ଭାଇମାନଙ୍କର ଏନ୍ତା ସ୍ନେହ ଥାଉ ସବୁବେଲେ।
चमक दिख रही थी।